ପୁଣି ଥରେ ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବନ୍ଦେ ଉତ୍କଳ ଜନନୀ ଗୀତରେ କଣ୍ଠଦାନ କରିଛନ୍ତି ରାଜ୍ୟପାଳ। କଟକ ମିଲନ ଷ୍ଟୁଡିଓରେ ଗୀତର ରେକର୍ଡିଂ କରାଯାଇଛି। ଗୀତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆସନ୍ତା ଉତ୍କଳ ଦିବସରେ ଗୀତଟିକୁ ରିଲିଜ୍ କରିବାକୁ ଯୋଜନା ରହିଛି।
ରେକର୍ଡିଂ ଷ୍ଟୁଡିଓରେ ରାଜ୍ୟପାଳ ବନ୍ଦେ ଉତ୍କଳ ଜନନୀ ଗୀତରେ କଣ୍ଠଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଇତିହାସ ତୋର, ଇତିହାସ ତ୍ୟାଗ ବୀରତ୍ୱର।
କଟକ ମଧୁପାଟଣା ସମ୍ରାଟ ହଲ୍ ପାଖରେ ଥିବା ମିଲନ ଷ୍ଟୁଡିଓରେ ଗୀତର ରେକର୍ଡିଂ କରାଯାଇଛି, ଯାହାକୁ ସ୍ୱରରେ ସଜାଇଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ପୂର୍ବରୁ ରାଜ୍ୟପାଳ ଗଣେଶୀ ଲାଲ "ଇଏ ମାଟି ଓଡ଼ିଶା ଇଏ ଜାତି" ଗୀତରେ କଣ୍ଠଦାନ କରିଥିବା ବେଳେ ଏହି ଗୀତଟି ମଧ୍ୟ ସମସ୍ତଙ୍କ ମନକୁ ବେଶ୍ ଛୁଇଁବ ବୋଲି ରାଜ୍ୟପାଳ କହିଛନ୍ତି।
उड़िया भाषा का संबंध है, ये हम सब जानते हैं, क्लासिकल लैंग्वेज है। और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ।
ରାଜ୍ୟପାଳଙ୍କ ସହିତ ଏହି ଗୀତରେ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଦୀପ୍ତିରେଖାଙ୍କ ସ୍ୱର ମଧ୍ୟ ଶୁଣିବା ପାଇଁ ମିଳିବ। ଡିଏଭି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କ ପାଇଁ ଏହି ଗୀତଟିକୁ ରିଲିଜ୍ କରାଯିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଛନ୍ତି। ସେହିଭଳି ରାଜ୍ୟପାଳଙ୍କ ସହିତ ଗୀତ ଗାଇବା ଏକ ସ୍ୱତନ୍ତ୍ର ଅନୁଭୂତି ଏବଂ ଏହା ଜୀବନର ସ୍ମୃତି ଫରୁଆରେ ସବୁଦିନ ପାଇଁ ରହିବ ବୋଲି କଣ୍ଠଶିଳ୍ପୀ ଦୀପ୍ତିରେଖା କହିଛନ୍ତି।
ଖୁସି ଲାଗୁଛି ଏବଂ ବନ୍ଦେ ଉତ୍କଳ ଜନନୀ ଆମର ଉତ୍କଳ ଦିବସରେ ରିଲିଜ୍ ହେବ, ଓଡ଼ିଶାର ଫାଉଣ୍ଡେସନ୍ ଡେ। ଆରଥରକ ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ ହେଇଥିଲା ଏବଂ ଆରଥରକ ସାର୍ ଗୋଟେ ଲାଇନ୍ ଗାଇଥିଲେ, ଏଥର ସାର୍ ପୁରା ଫୁଲ୍ ଗୀତଟି ଗାଇଛନ୍ତି। ତାଙ୍କ ସହିତ ସିଙ୍ଗର ଦୀପ୍ତିରେଖା, ହ୍ୟୁମାନ ସାଗର ଅଛନ୍ତି ଏବଂ ଛୋଟ ପିଲାମାନେ ବି ଅଛନ୍ତି। ଏବଂ ଉତ୍କଳ ଦିବସରେ ଯେହେତୁ ରିଲିଜ୍ ହେବ, ଆଜି ଏଠି ମିଲନ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା ଏବଂ ସାର୍ ବହୁତ ଚମତ୍କାର ଭାବରେ ଗାଇଛନ୍ତି। ଆପଣ ଶୁଣିଲେ ବିଶ୍ୱାସ କରିବେ ଯେ ପ୍ରକୃତିରେ ନନ୍ ଓଡ଼ିଆ ହେଲେ ବି ଓଡ଼ିଆଟାକୁ କେତେ ବଢ଼ିଆ କରି ଗାଇଛନ୍ତି, ବହୁତ ସୁରରେ ବି ଗାଇଛନ୍ତି।
ଅନୁଭବ ତ ବହୁତ ଖୁସି ଲାଗୁଛି ମୋତେ। ଆଜି ସକାଳୁ ମୁଁ ପୁରା ଖୁସି ଅଛି, କାହିଁକିନା ଏତେ ସୁନ୍ଦର ଗୀତଟି, that ବି ଗୋଟେ ସ୍ପେଶାଲ ଗଣେଶ ସାର୍ଙ୍କ ସହିତ ମୁଁ ଗାଇଲି, ଗଭର୍ଣ୍ଣର ସାର୍ଙ୍କ ସହିତ ମୁଁ ଗାଇଲି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ସେଥିପାଇଁ ମୁଁ ସ୍ପେଶାଲ thank you ଦେବାକୁ ଚାହିଁବି, ବହୁତ ବହୁତ thank you ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ବଡ଼ ଚାନ୍ସ ମୋତେ ଦେଇଛନ୍ତି। ଏଇଟା ଗୋଟେ ଲାଇଫ୍ ଟାଇମ୍ ପାଇଁ ମୋର ଗୋଟେ ମନେ ରହିଯିବ, ଏତେ ସୁନ୍ଦର ଗୀତ ବନ୍ଦେ ଉତ୍କଳ ଜନନୀ।
ପୂର୍ବରୁ ଏହି ଗୀତକୁ ରାଜ୍ୟପାଳଙ୍କ ବାସଭବନରେ ଅଭ୍ୟାସ କରାଯାଇଥିବା ବେଳେ ଗୀତର ରେକର୍ଡିଂ ସରିଛି। ଏବେ କେବଳ ରିଲିଜ୍କୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।